2020 ପରେ ଉଭୟ ଉଭୟଙ୍କର ଅହିନକୁଳ ସମ୍ପର୍କ, ନେଉଳ ଆଉ ସାପର ଯୋଉଭଳି ସମ୍ପର୍କ, ସେଇଭଳି ସମ୍ପର୍କ ସ୍ଥାପନ ହେଲା। କିନ୍ତୁ ଏଇଟା ହେଲା କଣ ପାଇଁ? ତାହା ସବୁ ଯାହା ସବୁ ଘଟି ଯାଇଥିଲା, ମାନେ ଡିଭୋର୍ସ ବି ହେଇଯାଇଥିଲା ବି ହେଇଯାଇଛି। କିନ୍ତୁ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ମନେ ପକାଇ ଦେବାକୁ ଚାହୁଁଥିଲେ, ତମେ କେତେ ବଡ଼ ମିଛୁଆ, ତମେ କେତେ ବଡ଼ ଦୋଗାଲିଆ, ତମେ କେତେ ବଡ଼ ଟାଉଟର, ତମେ କେତେ ବଡ଼ ଧୋକାବାଜ, ଯିଏକି ମୁଁ ଗୋଟେ ଅବଳା ଦୁର୍ବଳା ନାରୀ, ଯିଏକି ମୁଁ ତମକୁ ଭରସିଥିଲି, ତମ ଭଲ ପାଇବା ପାଇବା ପାଇଁ ମୁଁ ତମକୁ ଆଦରିଥିଲି, କିନ୍ତୁ ତମେ କଲ କଣ? ମୁଁ ଯେହେତୁ ତମର ପିଲାର ମା ହେଇପାରିଲିନି, ତେଣିକି ମୋର କିଛି ଅସୁବିଧା ଥାଇପାରୁ କି ତମର କିଛି ଅସୁବିଧା ଥାଇପାରୁ, ସେଟା ମ୍ୟାଟର ନୁହଁ। ମୁଁ ତମ ପିଲାର ମା ହେଇପାରିଲି ବୋଲି ତମେ କଣ ମୋ ପାଇଁ ମୋ ବିରୁଦ୍ଧରେ?